ସୂର୍ଯ୍ୟ ଜ୍ୟୋତି। ମୁଣ୍ଡେ ବାହୁନି ପିନ୍ଧିଛି ଶ୍ରୀକୃଷ୍ଣ ବନାତି। ପୀତାମ୍ବର ଯେ ପିନ୍ଧିଅଛି ପ୍ରଫୁଲ୍ଲ କୁମାର। ଅନ୍ୟ ଅଳଙ୍କାର ମାନ କେ ବର୍ଣ୍ଣି ପାରିବ? ତାହାଙ୍କର ପିତାମହ ସ୍ୱୟଂ ବାସୁଦେବ। ସୁନ୍ଦର ପଣରେ ତାର ସ୍ୱତନ୍ତ୍ର ନାହିଁ। ସୁବାସିନୀ ମାନଙ୍କର ଗରବ ମଣ୍ଡଳୀ। ଶୁଣ ଜନେ ହେ ଭ୍ରମଇ ସେ କୁସୁମ। ସହଦେବ ସପ୍ତ କାଳ ହୋଇଛି ପ୍ରବେଶ ଯେ ହୋଇଛି ପ୍ରବେଶ। ନାନା ଜାତି ଫୁଲ ଫୁଟି ସହଜଇ। କଦମ୍ବ ବୃକ୍ଷେ ମୟୂର ଡାକରା କେତିକ ଯେ ଡାକରା କେତିକ। ମାଧବୀଲତାରେ ସାରି ଗାଉଛି ସଙ୍ଗୀତ। ସେ ଉଦ୍ୟାନେ ଭ୍ରମି ଭ୍ରମି ପତିତେ ବିବାଲ ଯେ ପତିତେ ବିବାଲ। କାମଶାସ୍ତ୍ର ଶୁଣରି ସେ ହୋଇଲା ବାହାର। କୋକିଳ କୁଞ୍ଜନେ ତାର କର୍ଣ୍ଣପଦେ ଶୁଣି ଯେ କର୍ଣ୍ଣପଦେ ଶୁଣି। ମଦନ ଆଲୋକ ହେଲି ସେ ଦୁର୍ଗା ଗିରଦେ, ଦୁର୍ଗା ଗିରଦେ, ସୁଖେ ନିଦ୍ରା ଗଲା ଯେ କୁମାର।
ମନ୍ତ୍ର ବୁଝେ ମନେ ତୁମରି। ଉଷାବତୀ ବଚନେ ତଳେ ସୁତରି ଯେ ଯାଇ ସତ୍ୟରେ। ପ୍ରବେଶ ଚିତ୍ରରେଖା ଦ୍ୱାରକାପୁରେ ଯେ ଯାଇ ସତ୍ୟରେ। ଅନୀରୁଦ୍ଧ ପୁରକୁ ଗଲା ଭୂପତେ, ଦେଖିଲା ବୀର ଶୋଇ ସତୀ ପଲଙ୍କେ ଯେ ମନ୍ତ୍ର ବଳରେ। ପଲଙ୍କ ସହିତରେ ନେଲା ଶୂନ୍ୟରେ ଯେ ମନ୍ତ୍ର ବଳ ସେ। ପ୍ରବେଶ ହେଲା ଉଷା ପତିର ପାଶେ ଯେ ଦୁର୍ଗା କହଇ। ଦୋଲଣୁଥିବା ବର ଆଣିଛି ମୁହିଁ ଗୋ ଦୁର୍ଗା କହଇ।
ଆରେ ଆରେ, ଏଇ ତ ସେ ଅନୀରୁଦ୍ଧ ବୀର, ଗାଢ଼ ନିଦ୍ରାରେ ନିଦ୍ରିତ। ମୁଁ ଏ କୁହୁକ ମନ୍ତ୍ର ବଳରେ ଶୂନ୍ୟ ମାର୍ଗ ନେଇ ଉଷାକୁ ଚେତାଇ ଦେବି। ହଇ ଗୋ ଜେମାତେ, ତୁମେ ଯେଉଁ ପୁରୁଷକୁ ଇଚ୍ଛା କରୁଅଛ ତାହାକୁ ମୁଁ ଆଣିଅଛି ଗୋ। ଏଇ ସେ ରସିକ ନାଗର ଶୋଇଛନ୍ତି ଗୋ।
ଏହା ଶୁଣି ଉଷାବତୀ ହୋଇଲା ଆନନ୍ଦ ଯେ, ହୋଇଲା ଆନନ୍ଦ ଯେ, ସେ ଆନନ୍ଦ। ଚକ୍ଷୁ ପାଇଲା କି ଅବା ଜନ୍ମ କାଳ ଅନ୍ଧ ଯେ, ଜନ୍ମ କାଳ ଅନ୍ଧ ଯେ, ଆହେ ଅନ୍ଧ।
ଆହେ କଲା। ଯତାକ ପକ୍ଷୀ କି ଘନ ରସକୁ ପାଇଲା ଯେ, ରସକୁ ପାଇଲା ଯେ, ସେ ପାଇଲା। ପଲଙ୍କ ଉପରେ ବାଲି ଯାଇ ବସିଲା, ପ୍ରେମେ ଗଦ ଗଦ ହୋଇ ଆଲିଙ୍ଗନ କଲା, ପ୍ରେମେ ଗଦ ଗଦ ହୋଇ ଆଲିଙ୍ଗନ କଲା।
ଅନୀରୁଦ୍ଧ ବୀର ଯେ ଅନୀରୁଦ୍ଧ ବୀର, ଚମକି ଉଠି ବସିଲା ପଲଙ୍କ ଉପର। ଦେଖିଲା ତାଙ୍କୁ ସେ ଅଛି ରମଣୀ ରତନ ଯେ ରମଣୀ ରତନ, ତାକୁ ଦେଖି ପଚାରନ୍ତି କନ୍ଦର୍ପ ନନ୍ଦନ। କିଏ ତୁହି ଯେ, କିଏ ତୁହି ଯେ, ମୋ ପଲଙ୍କେ ବସିଛୁ କି ପାଇଁ? ଦେବୀ କି ମାନବୀ କିମ୍ବା ଆସିଅଛୁ ଏତେ ଯେ, ଆସିଅଛୁ ଏତେ, ମୋ ପୁରକୁ ବଳତ୍କାରେ ପଶିଲୁ କେମନ୍ତେ? ନିଶା କରି ଗୀତେ ଚାଷୀ ଅଟୁ ତୁ ଚାଙ୍ଗୁଣି, ତୁ ଅଟୁ ତୁ ଚାଙ୍ଗୁଣି, ଏହି କ୍ଷଣି ଶିର ତୋର ପକାଇବି ହାଣି। ଗୁରୁ ଏତେ କହି ଯେ, ଏତେ କହି ଯେ, କ୍ରୋଧ ଭରେ ଖଡ଼ଗ ଝଙ୍କାଇ। କିଏ ତୁ ଦେବୀ ନା ରାକ୍ଷସୀ? ମୋ ପୁରକୁ ବଳେ ବଳେ ଆସିଅଛୁ, ଏହି କ୍ଷଣି ଶିର ତୋର ଛେଦନ କରିବି।
ମୁଖ ଗଳା ଶୁଣି କରି ସେ ଆସେ ଅଗାଧୁ ଦ୍ୱାରୀ। ଖଣ୍ଡେ ଦୂର ଥାଇ ଡାକ ସେ ଛାଡ଼ଇ ହୋ, ଡାକ ସେ ନିଆଇ।
ଚିତ୍ରାନାରୀ, ଉଠ ଉଠ କରିରେ ଡାକେ ଅଗାଧୁ ଜାଣି।
ହଁ। ସତେ।
ଚୋର କି ପଶିଛି ତୁଣ୍ଡ ଶୁଭୁଅଛି କଥା ଶୁଭୁଅଛି। ଚିତ୍ରାନାନୀ, ଆଦେ ଟିକେ ଭଲ କରିରେ ଡାକେ ଅଗାଧୁ ଜାଣି।
କହିଲୁ।
ଚିତ୍ରାନାନୀ, ଓ ଚିତ୍ରାନାନୀ, ତୋର ଜିହୁରେ କାଁ ଡର ନାଇଁ ଲାଗିଲ?
କହ। ହଁ। କାଁ ହେଲା ଯେ?
ଚୋର କି ଖଣ୍ଡ ଟିକେ ଭଲ କରି ଦେଖ, କାଣା ଫୁସଫୁସ ଚାଲିଛେ।
ଆରେ ରେ ଅଗାଧୁ ଶୁଣ ମୋ ଗିର, ମରିବାକୁ ମୋର ନୁହଁ ଡର। ଆରେ ରେ ଅଗାଧୁ ଶୁଣ ମୋ ଗିର, ମରିବାକୁ ମୋର ନୁହଁ ଡର। ସପନେ ଦେଖିଣ କରିଛି ମନ, ବିଜୟ ଭେଟାଇ ଦେବି ମୋହନ ଯେ ଅଟେ ଜବାବ ମୋର। ବିବାହ ହେବା ପାଇଁ ଆଣିଅଛି ଧରି ଦୁଆରୀ ରେ ଦୁଆରୀ, ଦ୍ୱାରକାପୁରକୁ ଯାଇ ରେ ଦୁଆରୀ।
ନାନୀ,
ତୁଷାବତୀକୁ କହେ ଚିତ୍ରରେଖା, ଗୁପତରେ ଯାଇଥିଲି ଦ୍ୱାରିକା। ତୁଷାବତୀକୁ କହେ ଚିତ୍ରରେଖା, ଗୁପତରେ ଯାଇଥିଲି ଦ୍ୱାରିକା। ଯୁବକ ପାଖକୁ ଯାଇ ଶବ୍ଦରେ ଶୋଇପଡ଼ି ଉଠିଲେ କାତର ଯେ ମନରେ ନ ଭାରି। ଆରେ ମୋ ସଙ୍ଗରେ ତାକୁ ଆଣିଅଛି ଧରି ଦୁଆରୀ ରେ ଦୁଆରୀ, ଏ ଅଟେ ଜବାବ ମୋର ରେ ଦୁଆରୀ।
ହଁ, ନାନୀ, ଯାହା ମୁଁ ଦେଖିଲି ବଡ଼େ ଲମ୍ପଟି, ଯାହା ମୁଁ ଦେଖିଲି ନାନୀ ତୁ ବଡ଼ା ଲମ୍ପଟି।
କାଁ ହେଲା ଯେ?
ତା ପାଖକୁ ଯାଇ କହିଲୁ ବୁଝାଇ, କହିଲୁ ବୁଝାଇ। ନାନୀ, କହିଲେ କଥାଟେ ଆର୍ କି ମନ୍ତର କରିଦେଇ କଲୁ ଜୁଟା ଜୁଟି।
କହ।
ତୋ ସାହସ ଦେଖି ଆଲୋ ଶ୍ରୀମୁଖୀ ଲୋ, ଆଲୋ ଶ୍ରୀମୁଖୀ। ନାନୀ ଗୋ, আর ନାରୀ ଜାତି ହୋଇ କରି ତୁ ଚୋକର ହେଲୁଠି।
ଓ। ଭଲିଆ ମୁହାରେ ଆରେ ବାରର ଗଞ୍ଜା ମୁଁ କିସ କରିବି ରେ, ମୁଁ କିସ କରିବି? ଆରେ ରେ ବାରର ଗଞ୍ଜା ମୁଁ କିସ କରିବି? ଜେମାଙ୍କ ଆଦେଶେ ଥିଲା ଏହା କୁଆରୁଛି। ଆରେ ରେ ବାରର ଗଞ୍ଜା ମୁଁ କିସ କରିବି? ଜେମାଙ୍କ ଆଦେଶେ ଥିଲା ତାହାକୁ ଆରୁଛି। ଆତୋର